ପାଣି ପାଇଁ ଗରା ମାଠିଆ ଧରି ପ୍ରତିବାଦ କଲେ ମହିଳା। ଏହିପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଗିରିଧର ପ୍ରସାଦ ପଞ୍ଚାୟତ ବଡ଼ବାହାଲ ଗ୍ରାମରେ। ଏହି ଗ୍ରାମର ଶତାଧିକ ମହିଳା 7 ମାଇଲ ଛକରେ ଗରା ମାଠିଆ ଧରି ରାସ୍ତା ଅବରୋଧ କରିଥିଲେ। କିନ୍ତୁ 7 ମାଇଲ ଫାଣ୍ଡି ଅଧିକାରୀ ମହିଳାମାନଙ୍କୁ ବୁଝାଇଥିଲେ ମଧ୍ୟ ମହିଳାମାନେ ତାଙ୍କ କଥା ଶୁଣିନଥିଲେ। ତାପରେ ସେମାନେ ହିନ୍ଦୋଳକୁ ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କୁ ଭେଟି ପାଣି ସମସ୍ୟା ଉପରେ ଜଣାଇଥିଲେ ଓ ବିଡ଼ିଓ କଲ୍ୟାଣ ସୌରଭ ଦାସ ସେମାନଙ୍କୁ 3 ଦିନ ଭିତରେ ପାଣି ଦିଆଯିବ ବୋଲି କହିଥିଲେ ମଧ୍ୟ ସେମାନେ ତାଙ୍କ କଥାକୁ ବିଶ୍ୱାସ ନ କରି ଛୁଟି ଯୋଗୁଁ ବନ୍ଦ ଥିବା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଖାଲି ଗରା ମାଠିଆ ଧରି ମହିଳାମାନେ ପାଣି ପାଇଁ ପ୍ରତିବାଦ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏବଂ ଏହି ପାଣି ପାଇଁ ପ୍ରତିବାଦ କରୁଥିବା ମହିଳାମାନେ ପାଣି ପାଇଁ ଏତେ ଉତ୍ତପ୍ତ ହୋଇଯାଇଥିଲେ ଯେ ଯଦି ବିଡ଼ିଓଙ୍କ କଥା ଅନୁଯାୟୀ ପାଣି 3 ଦିନ ଭିତରେ ନ ମିଳେ, ତାହାହେଲେ ରାଜ୍ୟ ରାସ୍ତା ଅବରୋଧ କରିବା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବନ୍ଦ କରିବାକୁ ବୋଲି ଚେତାବନୀ ଦେଇଥିଲେ। ତେଣୁ ଆସନ୍ତୁ ଶୁଣିବା ପ୍ରତିବାଦ କରିଥିବା ମହିଳାମାନେ କ'ଣ କହୁଛନ୍ତି।
ଗିରିଧର ପ୍ରସାଦ।
ଆଜି ଆପଣ ଯେଉଁ ଆସିଛନ୍ତି ମହିଳାମାନେ, ଶହ ଶହ ମହିଳାମାନେ ଗରା ବାଲ୍ଟି ଧରି ସବ୍ କଲେକ୍ଟର କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି, କ'ଣ ପାଇଁ?
ଆମ ପାଣି ସୁବିଧା ନାହିଁ।
କ'ଣ ପାଇଁ ପାଣି ଅସୁବିଧା?
ଗାଁରେ ବହୁତ ପାଣି, ଆମର ଜମା ପାଣି ନାହିଁ। ଆମେ ଖାଇବା ପାଇଁ ଅସୁବିଧା ହେଉଛି, ପିଇବା ପାଇଁ ଅସୁବିଧା ହେଉଛି। ତାପରେ ଆମ ପାଣି ସେଠି ଯେଉଁ ନଳକୂଅ ଅଛି ଗୋଟେ, ସେ ପାଣିରେ ବି ଆସୁଛି ଗୁଣ୍ଡ ଆସୁଛି, କିଡ଼ନୀ ଫିଡ଼ନୀ ସବୁ ଖରାପରେ ପ୍ରାୟ ହେଉଛି। ଆମେ ପାଣି ସୁବିଧା ଆମର କିଛି ନାହିଁ।
ଆଉ ଯେଉଁ ଆସିଛ ଆଜି କ'ଣ ପୁଣି କ'ଣ?
ଆମେ ଆସିଛୁ ଆଜି ଷ୍ଟ୍ରାଇକ୍ କଲୁ 7 ମାଇଲ ଛକରେ। ତାପରେ ବ୍ଲକ ଆସିଥିଲୁ କଲେକ୍ଟର ପାଖକୁ, ଆପଣ ସମସ୍ତଙ୍କୁ ଜଣେଇଛୁ ଆମର ପାଣି ନାହିଁ। ସେ ଆମକୁ ସମାଧାନ ଦେଇଛନ୍ତି, 2-3 ଦିନ ଭିତରେ ଆମେ ପାଣି ସୁବିଧା କରିବୁ।
ହିନ୍ଦୋଳରୁ ପ୍ରକାଶ ନାଥଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।